ସମସ୍ତଙ୍କୁ ନମସ୍କାର। ବିଏମପିସି ତରଫରୁ, ବିଏମପିସି ଏଜୁକେସନ ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଏକ ଗଣିତ ପ୍ରଶ୍ନର ସମାଧାନ କରିବା। ସେଇ ଗଣିତ ପ୍ରଶ୍ନଟି ହେଉଛି ନା ସଂଖ୍ୟାମାନଙ୍କର ଗୁଣଫଳ, ଏବଂ ସେଇ ସଂଖ୍ୟାମାନଙ୍କର ଗୁଣଫଳରେ ଆଜି ଆମେ ଦୁଇ ପ୍ରକାର ଶିଖିବା। ପ୍ରଥମଟି ହେଲା 10 ଆଧାରିତ ସଂଖ୍ୟାମାନଙ୍କର ଗୁଣଫଳ। ଅର୍ଥାତ୍ 10 ଆଧାରିତ ସଂଖ୍ୟା କହିଲେ କ'ଣ ବୁଝୁ ନା 10 ଠାରୁ ଆମେ ହିସାବ କରିବା, 10ରୁ 10 ପାଖାପାଖି ସଂଖ୍ୟା, ଅର୍ଥାତ୍ 10 ଆଧାରିତ ସଂଖ୍ୟା, 10ରୁ ବଡ଼ ହେଇପାରେ, ସେଇଭଳିଆ ସଂଖ୍ୟାମାନଙ୍କର ଆମେ ଗୁଣଫଳ। ଯେମିତିକି ଏଠି ଲେଖା ହେଇଛି 19 ଗୁଣନ 11। 19 ଗୁଣନ କହିଲା ମାନେ 10 ଆଧାରିତ ସଂଖ୍ୟା, 10 ଠାରୁ 19 ଅଧିକ ଏବଂ 10 ଠାରୁ 11 ବି ଅଧିକ। ତେଣୁ ସେଇ 19 11 ଆମେ ଯାହା ଗୁଣନ କରିବା, ସେ ଗୁଣନ କିପରି କରାଯିବ, କିଏ ଉପାୟରେ, କିଏ ସୋପାନରେ, କେଉଁ ମେଥଡ଼, କେଉଁ ପ୍ରଣାଳୀରେ ଆମେ ଏଟା ଗୁଣନ କଲେ ସହଜ ହେବ ଏବଂ ସଠିକ୍ ହେବ ଏବଂ ଜଲ୍ଦି ହେଇପାରିବ, ସେ ବିଷୟରେ ଆମେ ଆଜି ଅବଗତ ହେବା ଏବଂ ଶିଖିବା। ତେଣୁ ଏଇ ଅଙ୍କଟି ସମାଧାନ କରିବା ଆଗରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଶିଖନ୍ତୁ, ବୁଝନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅତି କମରେ 5 ଜଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ମାନେ କ'ଣ ହେବ ନା ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ସଙ୍ଗେ ସଙ୍ଗେ ସର୍ବପ୍ରଥମେ ସେମାନେ ତାଙ୍କ ପାଖରେ ପହଞ୍ଚିଯିବ ଏବଂ ସେମାନେ ସେଗୁଡ଼ାକ ଦେଖିବେ, ଶିଖିବେ ଏବଂ କିଛି ଜାଣିବେ। ତେଣୁ ବର୍ତ୍ତମାନ ଭିଡ଼ିଓଟି ଆମେ ଆରମ୍ଭ କରିବା, ଗୁଣନଟି ଆରମ୍ଭ କରିବା। ଏଠି ଲେଖା ହେଇଛି 19 ଗୁଣନ 11। 19ଟା ଆମେ କ'ଣ ଲେଖିଛେ ଏକରେ ନା 19 କହିଲା ମାନେ ମୁଁ ଲେଖିଛି ଏଠି 10 ଆଧାରିତ ସଂଖ୍ୟା, ଅର୍ଥାତ୍ 10 ଠାରୁ କେତେ ବେଶୀ ଆମେ ଲେଖିଦେବା। 19ଟି 10 ଠାରୁ କେତେ ବେଶୀ ନା 9 ବେଶୀ। ଏଇ ଯେ 9 ବେଶୀ ହେଲା, ପୁଣି 11ଟା 10 ପାଖରୁ କେତେ ବେଶୀ ନା 11ଟା 10 ଠାରୁ 1 ବେଶୀ। ଏଇ ଯେଉଁ ବେଶୀ ହେଲା, ଇଏ 9 ବେଶୀ ଏବଂ ଇଏ ହେଲା 1 ବେଶୀ। ସେଇ 10 9 ବେଶୀ 1 ବେଶୀ ଆମେ ସେଟା କ'ଣ କରିବା? 9 ଗୁଣନ 1 କେତେ ପାଇବା? 9 କେ 9 ପାଇବା। ତେଣୁ ଆମେ ଏଠି କେତେ ଲେଖିବା? ସେଇ 9 ଲେଖିବା। ହେଲା କି? ଇଏ ହେଲା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ ହେଲା ଏଇ ଯେଉଁ 10 ଠାରୁ 9 ବେଶୀ, ଆମେ 11ରେ 9 ଯୋଗ କରିବା, 11 9 ଯୋଗ କରିବା, 11 ଯୁକ୍ତ 9 ଯୋଗ କରିପାରି, କିମ୍ବା ଏଇ ଯେଉଁ 10 ଠାରୁ 1 ବେଶୀ ଆମେ 19ରେ 1 ଯୋଗ କରିବା, 19ରେ 1 ଯୋଗ କରିବା କିମ୍ବା 11ରେ 9 ଯୋଗ କରିବା। ଯଦି ଆମେ ଯୋଗ କରୁଛେ କେତେ ପାଇବା? 11। ତେଣୁ ଆମେ ସିଧାସଳଖ ଦେଖ, 19 ଯଦି ଆମେ ଯୋଗ କରୁଛେ ଇଏ ନେବା, 11 ଯଦି ଯୋଗ କରୁଛେ ଆମେ ଏଇ ଜିନିଷଟି ନେବା। ତାହେଲେ 19ରେ ଆମେ 1 ଯୋଗ କଲେ କେତେ ପାଇବା? 20 ପାଇବା। କିମ୍ବା 11 ଯଦି ଆମେ 9 ଯୋଗ କରୁଛେ କେତେ ପାଇବା? 20 ପାଇବା। ତାହେଲେ ଏଇ ଯେ 20 ହେଲା, ବର୍ତ୍ତମାନ ଆମେ ସେଟାକୁ ଏଇଠି 20 ଲେଖିବା, ଅର୍ଥାତ୍ 209। ନା 19ରେ 11 ଗୁଣ କଲେ କେତେ ପାଇବ ନା 209 ହେଲା। ହେଲେ କି ଏଇଟା ହେଲା ପ୍ରଥମ ସୋପାନ, ଯେଉଁ ସୋପାନଟି ହେଲା 10 ଆଧାରିତ ସଂଖ୍ୟା। ବର୍ତ୍ତମାନ ସେଇଭଳି ଆଉ ଗୋଟେ ଅଙ୍କ ନେବା। ସେଇ ଅଙ୍କଟି ଅନ୍ୟ ଏକ ଅଙ୍କର ଉଦାହରଣ ଆମେ ଦେଇପାରିବା। ଯେପରି ମୁଁ ଲେଖୁଛି 18, 18 ଗୁଣନ 12, ଏଟା ଆମେ କେମିତି ଗୁଣନ କରିବା? ଇଏ ମଧ୍ୟ ସେଇ 10 ଆଧାରିତ ସଂଖ୍ୟା। 18ଟା 10 ଠାରୁ କେତେ ବେଶୀ ନା ଆମେ ଲେଖିବା 8, 10, 18ଟା 10 ଠାରୁ କେତେ ବେଶୀ ନା 8 ବେଶୀ। ତେଣୁ ଆମେ ଲେଖିବା 8 ବେଶୀ। ଏବଂ 12ଟା 10 ଠାରୁ କେତେ ବେଶୀ ନା 2 ବେଶୀ। ଏଇ ଯେ 2 ବେଶୀ ହେଲା, ସେ ବେଶୀ ଗୁଡ଼ାକ ଆମେ କ'ଣ କରିବା? ଗୁଣନ କରିବା, ଅର୍ଥାତ୍ 8 ଗୁଣନ 2। 8 ଗୁଣନ 2 ଯେ କେତେ ହେବ ନା 16 ପାଇବା। ଏଇ ଯେ 16 ହେଲା, ଆମେ ଏଠି କ'ଣ ଲେଖିବା? ଏଇଠି ଲେଖିଦେବା 16। ତ 16ଟା କେମିତି ଲେଖିବା? 16ରୁ 6ଟି, ଏକରେ 16ରୁ ଆମେ ଏକରେ 16 ଲେଖିଲେ, ଅର୍ଥାତ୍ ଗୁଡ଼ାକ ବଡ଼ 6ଟି ବଡ଼ ସଂଖ୍ୟାରେ ଲେଖିଲେ, ଟିକେ ବଡ଼ ଅକ୍ଷରରେ ଲେଖିଲେ, ଏକଟି ସାନ ଅକ୍ଷରରେ ଲେଖିଲେ। କାହିଁକି? ଏଥିରେ ଦୁଇଟି ସଂଖ୍ୟା ହେଲା, ତାର ଏକ ଘର ସଂଖ୍ୟାଟି ଏଠି ରହିବ, 10 ଘର ସଂଖ୍ୟାଟି ଏପଟକୁ ଆସିବ। ତେଣୁ ସେଇ ହିସାବରେ ମୁଁ ଏକଟି ଛୋଟ ଲେଖିଲି, 6ଟା ବଡ଼ ଲେଖିଲି। ତାପରେ କ'ଣ କରିବା? ବର୍ତ୍ତମାନ ଏଇ ଯେଉଁ 2 ବେଶୀ, ଆମେ 18ରେ 2 ହୁଏତ ଯୋଗ କରିବା କିମ୍ବା 12ରେ 8 ଯୋଗ କରିବା। ତେଣୁ ଆମେ ଫାଷ୍ଟ ଲେଖୁଛି ବା ପ୍ରଥମ ଲେଖୁଛି 18 2, ଏଠି ଲେଖିବା 18 ଯୁକ୍ତ 2 ସମାନ 20, କିମ୍ବା 12 ଯୁକ୍ତ 8, 12 ଯୁକ୍ତ 8 ସମାନ 20। ଏଇ ଯେଉଁ 20 ହେଲା, ବର୍ତ୍ତମାନ ଏଠି ମୁଁ 20 ଲେଖୁଛି।
ଏଇ 20 ଏବଂ ଏଇ ଯେଉଁ 1 ଥିଲା ସେଇଟା ମିଶିଲେ କେତେ ହେବ ନା ଦଶକର ଏକକ ଘର ଦଶକର ସଂଖ୍ୟାଟା ୟା ସହିତ ଯୋଗ ହେବ, 2 21 ହେଇଗଲା। 12 8 20, ଇଏ 1 ମିଶିଲା 21 ହେଲା, 216 ହେଲା। ତେଣୁ 18 ଗୁଣନ 12 ସମାନ 216। ଇଏ ଏକ ପ୍ରକାର ସଂଖ୍ୟା ଯେଉଁଟାକି 10 ଆଧାରିତ ସଂଖ୍ୟା। ଆମେ ଅନ୍ୟ ଏକ ଅଙ୍କର ଗୁଣଫଳ ବାହାର କରିବା। ସେଇଟା ହେଲା 100 ଆଧାରିତ ସଂଖ୍ୟାମାନଙ୍କର ଗୁଣଫଳ। 100 ଆଧାରିତ କଲା ମାନେ ଦେଖ, 99ଟା 100 ଆଧାରିତ ସଂଖ୍ୟା ଏବଂ 96ଟା ହେଉଛି 100 ଆଧାରିତ ସଂଖ୍ୟା, ଅର୍ଥାତ୍ 100 ପାଖାପାଖି ସଂଖ୍ୟା, 96 99 ଏବଂ 96 100 ପାଖାପାଖି ସଂଖ୍ୟା। ତେଣୁ 100 ଆଧାରିତ ସଂଖ୍ୟା ଯଦି ଲେଖୁଛେ ଆମେ ଏଠି ଲେଖିଦେବା 100, ଏଇଟା ହେଲା 100 ଆଧାରିତ ସଂଖ୍ୟା, ତା ଏଟା 100 ବେସ୍ ହେଲା ତାର 100 ଆଧାରିତ ସଂଖ୍ୟା। ତ ଏଇ ଯେଉଁ କଲା, ବର୍ତ୍ତମାନ ଏଇଟା କେମିତି ପଦ୍ଧତିରେ ହେବ, କେଉଁ ପ୍ରଣାଳୀରେ କରିବ ଏବଂ ଖୁବ୍ ସହଜରେ ଅଳ୍ପ ସମୟରେ ସମାଧାନ ହେଇପାରିବ। ଦେଖ, ଏଇଟା ସେମିତି ହେବ। 99ର ଯେ 100 ଆଧାର କହୁଛି, ତାହେଲେ 100 ପାଖରୁ 99 କେତେ କମ୍? ଆମେ ଏଟା ଲେଖିବା 100 ଠାରୁ 99 1 କମ୍। ଏବଂ 96ଟା 100 ପାଖରୁ କେତେ କମ୍? ଆମେ ଲେଖିବା କେତେ କମ୍ ନା 4 କମ୍। 96 4 100। 99 100 ପାଖରୁ 1 କମ୍, 96 100 ପାଖରୁ 4 କମ୍। ଏଇ ଯେଉଁ 1 ଆଉ 4 କମ୍ ବାଲା ଗୁଡ଼ା ଆମେ ସେଟା କ'ଣ କରିବା ନା ତାକୁ ଗୁଣନ କରିଦେବା। 1 ଗୁଣନ 4, 1 ଗୁଣନ 4 ସମାନ କେତେ ନା 4। 1 ଗୁଣନ 4 ସମାନ 4, ଆମେ ଏଇଠି ଲେଖିଦେବା 4, ଯାହା ହେଲା ସେଟା ଲେଖିବା। ଏବଂ ସେ ଯେଉଁ 4 ଲେଖିଲେ ଏଠି ଆମେ 0 4 ଲେଖିବା, ଦୁଇଟି ଅଙ୍କ ହେବ, ଗୋଟେ 0 ଆଉ ଗୋଟେ 4। ତାପରେ କ'ଣ କରିବା? ଏଇ ଯେଉଁ 1 କମ୍ 4 କମ୍ କହୁଛି, ବର୍ତ୍ତମାନ 99ରୁ ଆମେ 4 କମ୍ କରିପାରିବା କିମ୍ବା 96ରୁ ଆମେ 1 କମ୍ କରିପାରିବା। ତାହେଲେ ଆମେ ବର୍ତ୍ତମାନ ତାକୁ 96ରୁ 1 କମ୍ କରିବା। 96 ବିଯୁକ୍ତ 1 ସମାନ ହେଲା 95। କିମ୍ବା 99ରୁ ଆମେ 4 କମ୍ କରିବା, 99ରୁ 4 କମ୍ କରିବା କିମ୍ବା 96ରୁ 1 କମ୍ କରିପାରିବା। ଏଠି ଲେଖିପାରିବା ତାହେଲେ 99 ବିଯୁକ୍ତ 4 ସମାନ କେତେ ହେବ? 9ରୁ 4 ଗଲେ 5, 9ରୁ 4 ଗଲେ 5, 9କୁ 9, 95। ତେଣୁ ଏଇ ଯେଉଁ 95 ହେଲା, ଆମେ ଏଠି ଲେଖିଦେବା 95। ବର୍ତ୍ତମାନ ଆମେ 99ର ଗୁଣଫଳ, 99 ଗୁଣ 96 ଗୁଣଫଳ ପାଇଲେ 9504। ଏଇଟା ଯେତେବେଳେ ଆମେ ମୂଳ ଅଲଗା ଉପରେ ବା ସ୍କୁଲ ମାନଙ୍କରେ କରିଥାଉ, ଆମେ ତ ବହୁତ ସମୟ ନେଇଥାଉ କିମ୍ବା ତାର ଗୋଟେ ଲାଇନରେ ସରିନଥାଏ, ବହୁତ ସମୟ ପର୍ଯ୍ୟନ୍ତ ସମୟ ଲାଗିଥାଏ। ଅର୍ଥାତ୍ ଇଏ ବହୁତ ଶୀଘ୍ର ଅଳ୍ପ ସମୟ ମଧ୍ୟରେ ଆମେ ସମାଧାନ କରିପାରିଲେ। ଏଇ ଯେଉଁ 99 ଗୁଣ 96 ପରେ ଆଉ ଏକ ଅଙ୍କ ଆମେ ନେବା, ସେଟା ମଧ୍ୟ ପରୀକ୍ଷା କରିବା। 100 ଆଧାରିତ ସଂଖ୍ୟା, ସେଇ ସଂଖ୍ୟାଟି ଆମେ ଲେଖିବା 95 ଗୁଣନ 92। 9ରେ 5 95 ଗୁଣନ 9ରେ 2 92। ଏଟା ଗୁଣନ କରିବା, ଗୋଟେ ଲାଇନ ଗୁଣନ କରିବା, ବହୁତ ଅଳ୍ପ ସମୟ ମଧ୍ୟରେ ସମାଧାନ କର। କିପରି? ଏଟା ଠିକ୍ 100 ଆଧାରିତ ସଂଖ୍ୟା କଲା ମାନେ 100ରୁ 95 କେତେ କମ୍? ଆମେ ସେଟା ଲେଖିବା 100ରୁ 95 5 କମ୍, ଅର୍ଥାତ୍ 5 ମିଶାଇଲେ 100 ହେବ। 100ରୁ 92 କେତେ କମ୍? କେତେ କମ୍ ନା 8 କମ୍। ଆଚ୍ଛା, ସେ ଯେଉଁ କମ୍ ହେଲା 5 କମ୍ 8 କମ୍, ଆମେ ତାକୁ କ'ଣ କରିବା? ଗୁଣନ କରିଦେବା। 5 ଗୁଣନ 8 ସମାନ କେତେ ମିଳିବ? 40 ମିଳିବ। ସେଇ 40ଟାକୁ ଆମେ ଏଠି ଲେଖିଦେବା 40। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା 1 10 40, 5 ଅଷ୍ଟ 40। ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଗୋଟେ ଲାଇନ୍ ଯେତେବେଳେ କରୁଛେ, ଗୋଟେ ଧାଡ଼ିରେ ଆମେ ସମାଧାନ କରୁଛେ, ବର୍ତ୍ତମାନ ଆମେ 95ରୁ 8 କମ୍ କରିବା ବା ବିୟୋଗ କରିବା, କିମ୍ବା 92ରୁ ଆମେ 5 ବିୟୋଗ କରିବା। ତାହେଲେ ଆମେ ଫାର୍ଷ୍ଟ ବା ପ୍ରଥମେ 92 ବିଯୁକ୍ତ 5 କରିବା। 92 ବିଯୁକ୍ତ 5, ଆଉ ଗୋଟେ 95 ବିଯୁକ୍ତ 8, 95 ବିଯୁକ୍ତ 8। 92ରୁ 5 ଗଲେ କେତେ ରହିବ? 12 5 ଗଲେ 7, 87। ଏଇଟା କେତେ ହେବ? 15 8 ଗଲେ 7, 87। ତେଣୁ ଆମେ ଏଠି ଲେଖିପାରିବା 87। ତାହେଲେ ଆମେ ଅଳ୍ପ ସମୟ ମଧ୍ୟରେ ଗୋଟିଏ ଲାଇନରେ ଗୋଟିଏ ଧାଡ଼ିରେ 95 ଗୁଣନ 92କୁ ଖୁବ୍ ସହଜରେ ଗୁଣନ କରିପାରିଲେ ଏବଂ ସେଟାକୁ ସଠିକ୍ ମାନେ ପୁରାପୁରି ଠିକ୍ ଭାବରେ ଆମେ ନିର୍ଣ୍ଣୟ କରିପାରିଲେ।
ତାହେଲେ ବର୍ତ୍ତମାନ ଆମେ ଆଜିକାର ଭିଡ଼ିଓରେ ଦୁଇ ପ୍ରକାର ଅଙ୍କର ସମାଧାନ କରାଗଲା। ଦୁଇ ପ୍ରକାର ଅଙ୍କ କଲେ ମାନେ ଦୁଇ ପ୍ରକାର ଅଙ୍କର ଗୁଣଫଳର ସମାଧାନ କରାଗଲା। ଗୋଟେ ହେଲା 10 ଆଧାରିତ ଏବଂ ଆଉ ଗୋଟେ ହେଲା 100 ଆଧାରିତ। ଏବଂ କିପରି ଗୋଟେ ଲାଇନରେ ଗୋଟେ ଧାଡ଼ିରେ ଅଳ୍ପ ସମୟ ମଧ୍ୟରେ ଏଗୁଡ଼ାକ ଗୁଣଫଳ ନିର୍ଣ୍ଣୟ କରିହେଉଛି, ତାହା ଏଠି କ'ଣ କରାଗଲା, ବୁଝାଗଲା ବା ଏକ୍ସପ୍ଲାନେସନ୍ କରାଗଲା। ବର୍ତ୍ତମାନ ଆଜିକାର ଭିଡ଼ିଓଟି ମୁଁ ଏଇଠି ସମ୍ପୂର୍ଣ୍ଣ କରୁଛି। ଆଜିର ଭିଡ଼ିଓଟି ଏଇଠି ରହିଲା। ଅନ୍ୟ ଏକ ଭିଡ଼ିଓ ଆରଥରକୁ, ଅନ୍ୟ ଏକ ଭିଡ଼ିଓ ଆରଥର ହେବ।